ଆଜି ଆପଣଙ୍କୁ ପରିଚୟ କରାଇବୁ ଏକ ଭିନ୍ନ ମହିଳାଙ୍କ ସହିତ। ନିଜର ପରିବାରକୁ ଦେଖି ମଧ୍ୟ ମଫସଲରେ ରହୁଥିବା ଜଣେ ଗୃହିଣୀ ନିଜର କଠୋର ଇଚ୍ଛାଶକ୍ତି ଏବଂ ଆପ୍ରାଣ ଉଦ୍ୟମରେ ଜଣେ ସଫଳ ଉଦ୍ୟୋଗୀ ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ ଖପ୍ରାଖୋଲ ଗ୍ରାମର ବୃନ୍ଦାବତୀ ପ୍ରଧାନ। ତାଙ୍କର ଚାରି ଝିଅ ଏବଂ ଗୋଟିଏ ପୁଅ ସହିତ ନିଜକୁ କରିଛନ୍ତି ସ୍ୱାବଲମ୍ବୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ପ୍ରାଣୀଧନ ବିଭାଗରେ ଏକ କର୍ମଚାରୀ ଭାବରେ କାର୍ଯ୍ୟ କରନ୍ତି ଅଚ୍ୟୁତ ପ୍ରଧାନ। ତାଙ୍କ ସହଧର୍ମିଣୀ ହେଉଛନ୍ତି ବୃନ୍ଦାବତୀ। ନିଜକୁ ଏକ ଭିନ୍ନ ଏବଂ ସ୍ୱାବଲମ୍ବୀ ମହିଳା କରି ଗଢ଼ିପାରିଛନ୍ତି। ଯେଉଁଠି ମହିଳା ଘରେ ରହିବା କଥା, ସେଠି ମହିଳା ଲକ୍ଷ ଲକ୍ଷ ମହିଳାଙ୍କ ପ୍ରେରଣାଦାୟୀ ହୋଇପାରିଛନ୍ତି। ଦୀର୍ଘ 20 ବର୍ଷ ହେବ ମହିଳା ସଶକ୍ତିକରଣରେ ଏକ ଆଦର୍ଶ ହୋଇ ଘରେ ପାଳ ଛତୁ, ଧିଙ୍ଗିରି ଛତୁ, 20ରୁ ଉର୍ଦ୍ଧ୍ୱ ପ୍ରକାରର ଆଚାର ଯଥା କରମଙ୍ଗା, ତେନ୍ତୁଳି, ଲେମ୍ବୁ, ଆମ୍ବ, ଅମୃତଭଣ୍ଡା, ବାଉଁଶ କରଡ଼େଇରୁ ଅନେକ ସୁସ୍ୱାଦୁ ଆଚାର ଏବଂ ବଡ଼ି, ଯେମିତିକି ଚାଉଳ ବଡ଼ି, ବେସର ବଡ଼ି, ମଇଦା ବଡ଼ି, ଅଟା ବଡ଼ି, ସେହିପରି ଅନେକ ପ୍ରକାରର ବଡ଼ି ପ୍ରସ୍ତୁତ କରୁଛନ୍ତି। ନିଜ ଝିଅ ସ୍ୱାବଲମ୍ବୀ ହେବା ପାଇଁ ରଖିଛନ୍ତି ଗୋଟିଏ ଚକି ଅଟା ମେସିନ୍। ମାର୍କେଟର ସୁବିଧା ନଥିଲେ ମଧ୍ୟ ସେ ବିନା କୌଣସି ସରକାରୀ ସହାୟତାରେ ହୋଇପାରିଛନ୍ତି ଜଣେ ସ୍ୱୟଂସିଦ୍ଧ ପ୍ରେରଣାଦାୟୀ ମହିଳା।
2001ରୁ ପ୍ରଥମେ SHG ଗ୍ରୁପରେ ମିଶିଥିଲେ। କେନ୍ SHG ଗ୍ରୁପରେ ଥିଲେ?
ସମଲେଶ୍ୱରୀ।
ସମଲେଶ୍ୱରୀ। ଆଚ୍ଛା, ଏଇଟା ଗୋଟେ ବହୁତ ନିପଟ ଗାଉଁଲିଆ ଏରିଆଟା, ଖପ୍ରାଖୋଲ ଏରିଆ, ଜଙ୍ଗଲ ଏରିଆ। କେନ୍ତା ହିସାବରେ ଇନେ ନିଜର କାର୍ଯ୍ୟକେ ଆପଣ କରିକିରି ଏତେ 20 ବରଷ ତକ୍ ଗୋଟେ ସଂଗଠନ କରିପାରିଥିଲେ ଆଉ ହଁ।
ଏଇଟା ପହେଲା ଯେତେବେଲେ ବାହାରିଲା, ସେତେବେଳେ ତ ଆମେ ନି ଜାଣିଥାଇ ଏଇଟା ବାହାରିଛେ, SHG ଗ୍ରୁପ୍କେ ଏନ୍ତା ମିଶୁଛନ୍ ବୋଲି। ଆମକୁ ଗୋଟେ ଜଣେ ଆସିଲା ଦେଖିବୁ ଲାଠୁରୁ, ଆର୍ ସେ ବୋଇଲା, ନାଇଁ, ଆମେ 10 ଜଣ 12 ଜଣ ଗୋଟେ ଗୋଟେ ଗ୍ରୁପ୍ କରୁ ଆର୍ ମିଶିକରି ଗଲା ଯେ ଆମେ ଯେନ୍ ରୋଜଗାର କର୍ମା, ଦୁଇ ପଇସା ଆମର୍ ଗଲେ ସବୁ ଛୁଆ ପିଲା ପଢ଼େଇ ପାର୍ମା ଆର୍ ଆମେ ଉପରକେ ଉଠି ପାର୍ମା। ଆର୍ ଆମେ ମହିଳାମାନେ ଯେନ୍ ଘରୁ ଘଟାକେ ନି ବାହାରବା, ଆମେ ବାହାରି କରି ଆମେ ନିଜେ ଆମର୍ ଗୁଡ଼ା ମାନେ ନିଜେ ଠିଆ ହେମା ବୋଲିକରି ମାନେ କହିଲେ। ବୋଇଲେ ଆମେ ସେନୁ ମା' ମାନେ କଥାବାର୍ତ୍ତା ହେଲୁ 12 ଜଣ, ଆର୍ ଆମେ ଗୋଟେ SHG କରିଥିଲୁ।
20, ଦୀର୍ଘ 20 ବରଷ।
ହଁ, ମୁଇଁ ଆମ୍ ଆଚାର ବି ବନଉଛେଁ। ଆମ୍ ଆଚାର ଚାର୍ ଭେରାଇଟି କର୍ସି। ଆମର୍ ଗଲା ଏ ଚିନିରେ ଯେନ୍ଟା ହଉଛେ, ଦିନେ କଟା ଦିନେକେ ହେଇଯିବା। ତାପରେ ଆମର୍ ଆମ୍କେ ଯଦି ସଢ଼େଇ କରି କର୍ମା ବୋଲେ 3 ଦିନରେ ଗୁଟେ ହଉଛେ, ଦିନେକେରେ ଗୁଟେ ହଉଛେ, ଆର୍ ଗୁଟେ କୁରା ଆଚାର ସେ ବି ଦିନେକେ ହଉଛେ।
ଆମ୍ବର?
ଆମ୍ର, ଆମ୍ ଭେରାଇଟି ଯେନ୍ଟା ମୁଇଁ କହିଦଉଛେ।
ତାପରେ?
ବୋଲେ ଆମର୍ ଗୁଟେ ଆମ୍ ବିନା ନି ଛାଞ୍ଚି କରି ଚୁକା ଥାଇକରି ଗୁଟେ ହଉଛେ, ଚୁକା ଛାଡ଼ି କରି ଗଲା ଆମ୍ ଆଚାର ହଉଛେ। ଗୁଡ଼ର ହଉଛେ ତିନି ପ୍ରକାରର, ଚିନିର ହଉଛେ ଦୁଇଟା। ଆମର୍ କୁରା ଆଚାର ଆରୁ ଆମର୍ ତାକେ ଆମେ ସେଟା ଜେଲି ଆଚାର କହେସୁଁ, ସେଟା ଗୁଟେ ହଉଛେ। ଆରୁ ତାପରେ ଆମର ଏଇ ହଁ, କଡି ହଉଛେ, ସେଟା ଗଲା ସଢ଼େଇ କରି ରଖବ ଦିନେ 2 ଦିନ।
କଡି। କରମଙ୍ଗା।
ତାପରେ କରମଙ୍ଗା ବି, କରମଙ୍ଗା ଯେନ୍ଟା ହଉଛେ ବି 3 ଦିନ ତାକେ ରଖା ପଡ଼୍ସି ଆମର ନୁନ୍ ହଳଦୀ ସାନି କରି। 3 ନମ୍ବର ଦିନେ ତାକେ ଗଲା।
ପାପଡ଼ଟା, ପାପଡ଼ କାକେ ପାପଡ଼ ହଉଛି?
ଆରେ ଆମର ଏଇ ପାପଡ଼।
ବଡ଼ି ପାପଡ଼?
ବଡ଼ି ଆମର କଖାରୁ ବଡ଼ି, ଭଜା ବଡ଼ି, ଲିଆ ବଡ଼ି, ଶାଗୁ ବଡ଼ି, ଚଉଲ ପାପଡ଼, ଆରୁ ହଁ, ନଲିର ବି ହଉଛେ।
ନଳି।
ତାପରେ ଆମର ଶାଗୁ ଦୁଇ ଭେରାଇଟି ହଉଛେ। ଶାଗୁ ତାକେ ଫୁଲଲେ ଆମର ଗୋଟେ ଏଟା ଫିମ୍ପି ବୋଲଛନ୍, ସେ ଫିମ୍ପି ହଉଛେ।
ସରକାର ତରଫରୁ।
ତାପରେ କ'ଣ ଆସୁଛେ ଶାଗୁ ଭଳିଆ 10-11 ଦିନରେ ପହେଲା ବେଡ଼ ଫୁଟୁଛେ, ହେନ୍ତା 5 କେଜି ଭିତରେ।
5 କେଜି, 5-7 କେଜି ଲେଖାନ୍ ପ୍ରତ୍ୟେକ ଦିନ ଫୁଟୁଛି, ନାଇଁ କେଁ?
ବୋଇଲେ ହଁ, 4 ଦିନ ଫୁଟବା ସେ ଗୋଟେ ବେଡ଼।
ବଜାର ବଜାରର ସୁବିଧା?
ବଜାର ସୁବିଧା କିଛି ନାଇଁନ। ଇହାଦେ ଯେନ୍ ଆମର୍ ଦୁକାନ ମାନେ ଯେନ୍ ଗୋଟେ ଗୋଟେ ଅଛେ, ସେମାନଙ୍କୁ ନେଇକରି ସେଟା
ଦେବା। ସରକାର ତରଫରୁ କିଛି ସାହାଯ୍ୟ ନାହିଁ?
କିଛି ସାହାଯ୍ୟ ନାଇଁ ମିଲବା। ମୁଇଁ ଯେତେବେଲେ ଆମେ ଗ୍ରୁପ୍ କଲୁ, ଗ୍ରୁପ୍ରୁ ଗଲେ ଆମେ ସାହାଯ୍ୟ କିଛି ଏତ୍କି ଦିନ ହେଲା, 20 ବର୍ଷ ହେଇଗଲା, ମୁଁ କିଛି ନାଇଁ ପାଇ।
ହଁ, ସାହାଯ୍ୟରୁ କିଛି ନାଇଁ ପାଇକିରି ବି ତାମାନେ ନିଜର
ମତେ ସେଟା ଇଣ୍ଟରେଷ୍ଟ ଲାଗୁଛେ, ମୁଇଁ ସେଟା କରୁଛେ। ସେଟା ହେନ୍ତା ଯେ ଆମକୁ ଯେ ଆଗରୁ କହେବା ଏଇ ଜିନିଷଟା ବନେଇ ଦିଅ ବୋଲେ ସେଟାକେ ବନେଇ କରି ଗଲା ଦିଆ ହଉଛେ। ଆରୁ ଆମର ଇଆଡ଼େ ତ ହେନ୍ତା ଇ ବଡ଼ି ପାପଡ଼ ବିକ୍ରି ନାଇଁନ।
ହଁ, ଠିକ୍ ଅଛି।
ତେବେ ଏମିତି ମହିଳାଙ୍କ ପରିଶ୍ରମକୁ ସଲାମ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।